ନମ୍ବର ପେପର ଚିଟ୍ସ ପାଇଲୁ, ସେଥିରେ ବ୍ରାଉନ୍ ସୁଗାର ଥିଲା। ଟୋଟାଲ ମିଶାଇଲା ବେଳକୁ 10 ଗ୍ରାମ 150 ମିଲିଗ୍ରାମ, 150 ମିଲିଗ୍ରାମର ବ୍ରାଉନ୍ ସୁଗାର ଜବତ ଆମେ କରିଛୁ। ତିନି ଜଣଙ୍କ ନାଁରେ, ଚାରି ଜଣଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆମର ଦେଖନ୍ତୁ, ଗତକାଲି ପ୍ରାୟ 1, 1:30 ବେଳେ ଆମର IIC କଣିଆ ରମଣୀ ରଞ୍ଜନ ଦଳେଇଙ୍କୁ ଗୋଟେ ଖବର ମିଳିଲା, ଛେଳିଆ କ୍ରିକେଟ ଗ୍ରାଉଣ୍ଡରେ ଚାରିଜଣ ପିଲା ଅଛନ୍ତି, ସେଠି ବ୍ରାଉନ୍ ସୁଗାର ସେମାନେ ଧରି ରଖିଛନ୍ତି ବିକିବା ପାଇଁ। ତାଙ୍କ ପାଖରେ ଗାଡ଼ି ଅଛି, କାର୍ ଅଛି, ମୋଟରସାଇକେଲ ଅଛି। ତ ଏ ବିଶେଷ ସୂତ୍ରରୁ ଖବର ପାଇକିରି ଆମର ସେ ସାଙ୍ଗେ ସାଙ୍ଗେ SI Gyanaranjan ବେହେରାଙ୍କୁ ପଠାଇଲେ ଆଉ ତାଙ୍କ ସହିତ ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ଆସିଷ୍ଟ କଲେ, ଯାହାଫଳରେ ଆମେ ସେ ରେଡ୍ କଲା ଭିତରେ ସେଠୁ ତିନି ଜଣଙ୍କୁ ଧରିଲୁ। ଜଣେ ଫେରାର ହେଇ ପଳେଇଗଲା। ତିନି ଜଣ ଧରିଲୁ, ଗୋଟେ BMW car ଆଉ ମୋବାଇଲ ଫୋନ୍ ଗୋଟେ ସିଜ୍ ହେଇଛି, ଗୋଟେ ହିରୋ ଗ୍ଲେମର ଆଉ ତାଙ୍କର ସେ ଗାଡ଼ି ଆଉ ସେମାନଙ୍କୁ ପର୍ସନାଲ ସର୍ଚ୍ଚ ଭିତରେ ଆମେ ଟୋଟାଲ ଯେଉଁ 50 ନମ୍ବର୍ସ ପେପର ଚିଟ୍ସ ପାଇଲୁ, ସେଥିରେ ବ୍ରାଉନ୍ ସୁଗାର ଥିଲା। ଟୋଟାଲ ମିଶାଇଲା ବେଳକୁ 10 ଗ୍ରାମ 150 ମିଲିଗ୍ରାମ, 150 ମିଲିଗ୍ରାମର ବ୍ରାଉନ୍ ସୁଗାର ଜବତ ଆମେ କରିଛୁ। ତିନି ଜଣଙ୍କ ନାଁରେ, ଚାରି ଜଣଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ ହେଇଛି। କଣିଆ କେସ୍ ନମ୍ବର 221/26, NDPS ଆକ୍ଟରେ କେସ୍ ହେଇଛି ଆଉ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ।
ଆଜ୍ଞା, ସାର୍ଙ୍କ ନାଁ କ'ଣ?
ନା, ସବୁ ଲୋକାଲ ଅଛନ୍ତି। ଜଣେ ଟୁରା ଆଲିଆସ୍ ପପୁନ ସେଠି ଜଣେ ଅଛନ୍ତି, ଆଉ ଜଣେ ଅନୁପ, ତାଙ୍କ ଘର ହେଉଛି ଛେଳିଆ। ଅନୁପ ଆଲିଆସ୍ ଚେଣ୍ଟୁ ଦେହୁରୀ, ତାର ଘର ହେଉଛି ତେଲିସିଙ୍ଗା। ସିଲୁ ସେଠି ଘର ହେଉଛି ବଡ଼ ଡୁଙ୍ଗୁରି। ଆଉ ଜଣେ ଯେ ଫେରାର ହେଇଛନ୍ତି, ତାଙ୍କ ଆମ ନାଁଟା ଆମେ ବର୍ତ୍ତମାନ ଆପଣମାନଙ୍କୁ ଡିସକ୍ଲୋଜ୍ କରୁନାହୁଁ, କାରଣ ଇନଭେଷ୍ଟିଗେସନ୍ କିଛି ବ୍ୟାହତ ହେବ। ଆମେ ତାଙ୍କୁ ରଖିଛୁ କରିବା ପାଇଁ।
ଆଜ୍ଞା, ଯେଉଁମାନେ ଗିରଫ ହେଇଛନ୍ତି ସେମାନେ ଆଗରୁ ହାବିଟେଡ୍ କ୍ରିମିନାଲ ଥିଲେ, ବେପାରୀ ଥିଲେ ନା ପ୍ରଥମ ଥର ପାଇଁ ଗିରଫ ହେଇଛନ୍ତି?
ଦେଖନ୍ତୁ, ଆମ ତାଙ୍କ ନାଁରେ ବର୍ତ୍ତମାନ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ, ଜଣାପଡ଼ିବ। ଇନଭେଷ୍ଟିଗେସନ୍ ଚାଲିଛି, ଜଣାପଡ଼ିବ।